ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ସିମଲା ଲଙ୍କାର ଚପ୍। ଆପଣମାନେ ଯେଉଁ ମେଳା ଯାଆନ୍ତି, ସବୁ ପଡ଼ିଥାଏ ମହୋତ୍ସବ ମେଳା, ତ ସେଇଠି ଏଇସବୁ ମାନେ ବିକ୍ରି ହୁଏ ଏଇ ଯେଉଁ ଲଙ୍କା ଚପ୍। ତ ମୁଁ ଆଜି ସେଇ ଲଙ୍କା ଚପ୍ ହିଁ ଘରେ ବନେଇକି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଫୁଲକୋବିର ବି ଚପ୍ ବନେଇବି। ତ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଆଉ ଡେରି ତ ଏଠି ଦେଖନ୍ତୁ, 2, 4, 7ଟା। ମୁଁ 7ଟା ଏଇଠି ନେଇଛି ସିମଲା ଲଙ୍କା, ବଟ୍ ମୁଁ 7ଟା କରିବିନି, କାହିଁକିନା ଆମେ 2 ଜଣ ହିଁ ଖାଇବୁ, ବହୁତ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଏତିକି କୋବିକି ଛୋଟ ଛୋଟ କାଟି ଦେଇଛି, ଚପ୍ ବନେଇବି ଆଉ ସିମଲା ଲଙ୍କାର ଚପ୍ ବନେଇବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଗରମ କରିଛି। ଜଷ୍ଟ କୋବିଟାକୁ ଟିକେ ବମ୍ଫେଇ ଦେବା ଲୁଣ ପକେଇକି। ତ ପ୍ରଥମେ ମୁଁ କ'ଣ କରିବି, କୋବି ସବୁକୁ ଲୁଣ ପକେଇକି ବମ୍ଫେଇ ଦେବି। ତ ଏବେ ଯେଉଁ ଥଣ୍ଡା ଥଣ୍ଡା ପାଗରେ ଏଇଟା ମାନେ ବହୁତ ନିହାତି ଜରୁରୀ ଖାଇବା। ତ ମୋତେ ଲାଗିଲା କି ମୁଁ ଆଉ ରହିପାରିଲିନି ଆପଣଙ୍କ ସହିତ ସେୟାର ନ କରି। ତ ମୁଁ ଏବେ କ'ଣ କରିବି ନା, ମୋର ପାଣି ପୁରା ଗରମ ହେଇଯାଇଥିଲା, ମୁଁ କୋବି ପକେଇକି ତାକୁ ହାଲକା ପୁରା ଖାଲି ଟିକେ ବମ୍ଫେଇ ଦେବି। ତାପରେ ମୁଁ ତାକୁ ଚପ୍ ବନେଇବି। ଲୁଣ ପକେଇ ଦେଇଛି, ଏବେ ମୁଁ ତାକୁ ଢାଙ୍କି ଦେବି 5 ମିନିଟ୍ ପାଇଁ। ତ ମୁଁ ଯେଉଁ ଚପ୍ ବନେଇବା ପାଇଁ ଏବେ ମୁଁ ଯେଉଁ ବେସନର ଯେଉଁ ବ୍ୟାଟରଟା ବନେଇବି, ଦେଖନ୍ତୁ କେମିତି। ସେମିତି ସରୁ ସରୁ। ତ ମୁଁ ଏବେ ଏତିକି ମୋର କ୍ୱାଣ୍ଟିଟି ବେସନ ନେଇଗଲି, ଯଦି ଆଉ ଆଗକୁ ଦରକାର ହେବ ମୁଁ ନେଇଯିବି। ତ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହାଲକା ହଳଦୀ, ବାସ୍ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ପକେଇକି ତା'ର ପେଷ୍ଟ ତିଆରି କରିବି। ତ ଏପଟେ ଦେଖନ୍ତୁ, ଲଙ୍କା କଟା ହେଉଛି। ଇଏ ଥିଲେ ଆଜି ମଣ୍ଡେରେ, ତ ମୁଁ କହିଲି କି ମୋତେ ବ୍ଲଗ୍ରେ ଟିକେ ହେଲ୍ପ କର। ସିଏ ଆସିକି ଲଙ୍କା କାଟୁଛନ୍ତି। ମଝିରେ ମଝିରେ ଏମିତି ବ୍ଲଗ୍ରେ ଆସିକି ହେଲ୍ପ କଲେ ଭଲ ହେବ। ତ ମୁଁ ଆଉ ଟିକେ ପାଣି ପକେଇଦେବି। ତ ଏବେ ମୁଁ ଟିକେ ଅଳ୍ପ ଚୁଟକି ପକେଇବି, କ'ଣ ନା ଖାଇବା ସୋଡ଼ା। ତ ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ମୋର କୋବି ଗୁଡ଼ା ଟିକେ ବାମ୍ଫି ଯାଇଛି, ମାନେ ସିଝି ଯାଇଛି। ତ ଏବେ ପକୋଡ଼ା ପାଇଁ ପୁରା ମାନେ ଚପ୍ ପାଇଁ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଏଇଟା ପାଣିରୁ ଛାଣିଦେବା କୋବିକି। ତ ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ାକୁ ଭଲ ଭାବରେ ପୁରା ଛାଣି ନେଇଛି ପାଣିରୁ, ଏବେ ପୁରା ରେଡ଼ି ହେଇଯାଇଛି ଶୁଖା ଶୁଖା। ଏଠି ଦେଖନ୍ତୁ, ସେ ଯେଉଁ ପେଷ୍ଟଟା ବନଉଛନ୍ତି, ଲଙ୍କା ଚପ୍ ହେବ ଆଉ କୋବି ଚପ୍ ହେବ। ତ ଦେଖନ୍ତୁ, ଏଠି କୋବି କଟା ହେଇଯାଇଛି, ଲଙ୍କା କଟା ହେଇଯାଇଛି, ତେଲ କଡ଼େଇ ବସେଇଛି। ଆଉ ଏବେ ସେ ଛାଣିବେ କୋବି ପକୋଡ଼ା, କୋବି ଚପ୍, ଲଙ୍କା ଚପ୍। ତ ଚାଲନ୍ତୁ, ଶୀତ ଦିନରେ ଗରମ ଗରମ ଆଉ କୋବି ଚପ୍, ଲଙ୍କା ଚପ୍ର ମଜା ନେବା। ଦେଖିବା ଲୁଣ ହେଇଛି ନା? ତ ଦେଖନ୍ତୁ ସେ କେମିତି ଛାଣୁଛନ୍ତି। ମୁଁ ତ ରେଗୁଲାର ଛାଣି ଦେଖିଛନ୍ତି, ତ ସିଏ କେମିତି ଛାଣୁଛନ୍ତି ଆଜି ଆମେ ଦେଖିବା। ତ ଆଜି ଆମେ ଆଙ୍କ ହାତରେ ପକୋଡ଼ା ଖାଇକି ଦେଖିବା କେମିତି ଲାଗୁଛି କୋବି ଚପ୍। କ'ଣ କହୁଛି ମୁଣ୍ଡ ବାନ୍ଧି ପକୋଡ଼ା କରିବା, କୋବି ଚପ୍, ମାନେ କନଫ୍ୟୁଜ୍ ମୁଁ ନିଜେ, ପକୋଡ଼ା ନା କୋବି ଚପ୍।
ଅଲରେଡ଼ି ଆମର କୋବି ତ ଛାଣି ହେଇଯାଇଛି, ଜଷ୍ଟ ଖାଲି ମାନେ ଫ୍ରାଏ ହେବ ତେଲରେ ଆଉ ବେସନ ସାଙ୍ଗରେ। ତ ଆମେ ଝିଅ ଛୁଆ ଯେତେବେଳେ, ଆମେ ଯେତେବେଳେ ସ୍ତ୍ରୀ ଲୋକ, ଝିଅ ଛୁଆ ଯେତେବେଳେ କରୁ ତ ବହୁତ ସ୍ପିଡ଼ କାମ କରୁ, କିନ୍ତୁ ଏମାନେ ଯେତେବେଳେ କରିବେ ପୁରା ସ୍ଲୋ ମୋସନରେ, ଧୀରେ ଧୀରେ, ପୁରା ସ୍ଲୋ ମୋସନ୍। ମାନେ ଭିଡ଼ିଓ ଯେଉଁଠି 5 ମିନିଟ୍ର ହେଇଯିବ, ୟାଙ୍କ ପାଇଁ 3 ଘଣ୍ଟା ଗୋଟେ ଫିଲ୍ମ, ମାନେ ଗୋଟେ ଫିଲ୍ମ ଦେଖିବା ଯେତିକି 3 ଘଣ୍ଟା ସରିବା ଘଣ୍ଟେ, ଆଉ ତ ସେତିକି ସମୟ ଲାଗିବ। ଆଉ ପକୋଡ଼ା ପତଳା ହେଇ ଯଦି ମରିଯିବି ସିଧା, ତ ଏଇଟା ଧରିକି କରିବାଟା ଠିକ୍। ଡର ଲାଗୁଛି ପୁରା, ମାନେ ବମ୍ ଭଳିଆ ହେଇଛି ନା, ଡର ଲାଗୁଛି।
ଉଠ ଉଠ
ମୋତେ ଲାଗୁଛି ଆଳୁ ଚପ୍ ବୋଧେ ପଡ଼ିଛି, କୋବି ଚପ୍ ନୁହେଁ। ଏତେ ବଡ଼ ବଡ଼ ହେଇଛି, ଲୋଭ ଲାଗିଲାଣି। ଧରିକି ଧରିକି ତ ଭଲସେ ଧରୁନ ଇଏ କରିକି। ହଁ, ମୁଁ ନଉଟେଇ ଦେଲି ବା,
ସବୁ
ସବୁ ନଉଟା ହେଇଯାଇଛି, ଛାଡ଼ିଦିଅ ଖାଲି କଲର୍ ହଉ। ତ ଫାଇନାଲି ଆମର କୋବି ସବୁ କଲର୍ ହେଇ ଆସିଲାଣି, ଯେଉଁ ଚପ୍ ଗୁଡ଼ା ଦେଖନ୍ତୁ ପୁରା କେଡ଼େ ସୁନ୍ଦର ବଡ଼ ବଡ଼ ସାଇଜ୍ ପୁରା କଲର୍ ହେଇଗଲାଣି। ଏବେ ମୁଁ କାଢ଼ିଦେବି।
ତୁ ଆଗେ ବସ।
ତ ଛୋଟିଆ କଡ଼େଇଟେ ନା, ମାନେ ଡର ଲାଗୁଛି ନଉଟି ପଡ଼ିବ କାଳେ। ଏଇ ପକେଇବ ନା ଲଙ୍କା? ତ ଯେହେତୁ ସିଏ କରୁଛନ୍ତି, ମୁଁ କାହିଁ କରିକି କ୍ରେଡ଼ିଟ୍ ନେବି, ତ ସିଏ ପକାନ୍ତୁ। ପକାଅ
ଲଙ୍କାଟା ଜାଗା ହଉନି,
ପକା, ଦୁଇଟା ତିନିଟା ପକା ଧୀରେ ଧୀରେ। ମୁଁ ସେଇଥିପାଇଁ କହୁଥିଲି ବଡ଼ କଡ଼େଇଟାରେ କରିବି। ସେମିତି ପକାଅ, ଏମିତି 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 କରିକି ପକାଅ, ହେଇଯିବ। ଦୁଇ ଦୁଇଟା ପକାଅ, ନହେଲେ ହେବନି। ଆଉ ଗୋଟେ ପକାଅ। ଆଉ ଗୋଟେ ବି ଦେଇଦିଅ।
ଜାଗା ହଉନି।
ପକାଅ, ହେଇଯିବ। ଥରେ ଛାଣି ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ବାସ୍।
ବଢ଼ା ଗ୍ୟାସଟା କମିକିରି କର, ଲଙ୍କାଟା ସିଝିବ।
ତ ଏବେ ଲଙ୍କା ଚପ୍ ପଡ଼ିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଲଙ୍କା ଚପ୍ଟା ହେଉଛି। ତ ମୁଁ ଯେଉଁ ଲଙ୍କା ଚପ୍ ପକେଇଥିଲି ପୁରା ପାଖାପାଖି ହେଇ ଆସିଲାଣି, ଏବେ ଆମେ କାଢ଼ିଦେବା। ଦେଖନ୍ତୁ,
ବସୁନୁ, ବସୁ ତ। କଣ ପାଇଁ କିଛି ଜାଣିପାରୁନି, ପରେ କହିବୁ। ଏଇଠି ପଢୁଥିଲି, ପିଲା ବସିଲା।
ତ ଦେଖନ୍ତୁ ପୁରା ପାଖରୁ ଦେଖାଉଛି କୋବି ଚପ୍ ଆଉ ଲଙ୍କା ଚପ୍ ପୁରା ହେଇଛି ନା ଯେମିତି ମେଳାରେ ବିକ୍ରି ହୁଏ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଆଉ ସବୁବେଳେ ତ ମୁଁ ଏକା ଛାଣିକି ଦେଖେ, ଆଜି ଆଙ୍କୁ କହିଲି ତମେ କରିକି ଦେଖାଅ, କିଛି ଡିଫରେଣ୍ଟ ତ ନିହାତି ଲାଗିଥିବ। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ବାଏ ବାଏ।